ତିନୋଟି ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ। ବିସ୍ଫୋରଣ ପରେ ବର୍ତ୍ତମାନ ଜାତୀୟ ରାଜଧାନୀ ଦିଲ୍ଲୀରେ ଭୟର ବାତାବରଣ। ଜନଗହଳିପୂର୍ଣ୍ଣ ସ୍ଥାନ, ସନ୍ଧ୍ୟା ମାତ୍ର 6ଟା 55 ମିନିଟ୍ରେ ଇଏ ବିସ୍ଫୋରଣଟି ଘଟିଥିଲା। ଏତେ ବଡ଼ ଧରଣର ବିସ୍ଫୋରଣ ଥିଲା ଯେ ଯେଉଁ କାରଟି ବ୍ଲାଷ୍ଟ ହୋଇଥିଲା, ସେ କାର୍ ପାଖରେ ଥିବା ଆହୁରି ତିନୋଟି କାର୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଅନେକ ଗୁରୁତର ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ, ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି। ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଇଏ ବଡ଼ ଧରଣର ବିସ୍ଫୋରଣ ଏବଂ କେମିତି କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ତାହା ବର୍ତ୍ତମାନ ଯଦିଓ ସୁଦ୍ଧା ଜଣାପଡ଼ିନି, ତଦନ୍ତ କରୁଛି ଦିଲ୍ଲୀ ପୁଲିସ। କେମିତି କେଉଁ ପରିସ୍ଥିତିରେ ଇଏ ବିସ୍ଫୋରଣ ଘଟିଲା ତାହା ତଦନ୍ତ ସାପେକ୍ଷ ନିଶ୍ଚୟ। ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ପାଖରେ ଇଏ ବିସ୍ଫୋରଣ ଘଟିଛି। ସନ୍ଧ୍ୟା 6ଟା 55 ମିନିଟ୍ରେ ଘଟିଛି ଇଏ ବିସ୍ଫୋରଣ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ଦମକଳ ବାହିନୀ। ବିସ୍ଫୋରଣ ପରେ ଚାରିଆଡ଼େ ଭୟର ବାତାବରଣ। ଜାତୀୟ ରାଜଧାନୀ ଦିଲ୍ଲୀରେ ଇଏ ଗୋଟେ ଥ୍ରେଟ୍ ଆମେ କହିପାରିବା। ଇଏ ନିଶ୍ଚିତ ରୂପେ ଯଦିଓ କୌଣସି ଆତଙ୍କୀ ଲିଙ୍କ ରହୁଥିବ, ତେବେ ଘଟଣାଟି ବେଶ ସାଂଘାତିକ। କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି କାରଣ ଜଣାପଡ଼ିନି, ତେଣୁକରି କିଛି କହି ହେଉନାହିଁ, କିନ୍ତୁ ଏତେ ବଡ଼ ଧରଣର ବିସ୍ଫୋରଣ ମଧ୍ୟ କେମିତି ଘଟିପାରିବ? ଯଦି କାର୍ ଭିତରେ ସେମିତି କୌଣସି ବିସ୍ଫୋରକ ସାମଗ୍ରୀ ନଥିଲା ବା ସେମିତି କୌଣସି ଆପତ୍ତିଜନକ ସାମଗ୍ରୀ ନଥିଲା, ତେବେ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିଲା କେମିତି, ତାହା ମଧ୍ୟ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। କାରଟି ବ୍ଲାଷ୍ଟ ହେବା ସହିତ ଆହୁରି ତିନୋଟି କାର୍ ସମ୍ପୂର୍ଣ୍ଣ ଜଳିଯାଇଛି। ସୁଦର୍ଶନ ଛୋଟରାୟ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଜାତୀୟ ରାଜଧାନୀ ଦିଲ୍ଲୀରେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠିକି କିଛି ଘଣ୍ଟା ପୂର୍ବରୁ ଆପଣ ଦେଖନ୍ତୁ ଫରିଦାବାଦରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବା, ଡାକ୍ତରଙ୍କର ଯେ ସଂଗଠନ ସହିତ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି, ଗୁଜରାଟ ଏଟିଏସ୍ର ମଧ୍ୟ ବଡ଼ ଧରଣର ଇଏ ଚଢ଼ଉ, ତାର କିଛି ଘଣ୍ଟା ପରେ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏତେ ବଡ଼ ଧରଣର ବିସ୍ଫୋରଣ, କିଛି ସାର୍ ଲିଙ୍କ ଥାଇପାରେ, ସେମିତି କିଛି ଆକଳନ କରାଯାଉଛି?
ନାଇଁ, ଲିଙ୍କ ମାନେ ଏବେ ବର୍ତ୍ତମାନ ଦିଲ୍ଲୀ ଗୋଟେ ଭୋଲାଟାଇଲ ହେଇଯାଇଛି। ଇଣ୍ଟରନ୍ୟାସନାଲ ଯୋଉ ଟେରୋରିଷ୍ଟ ଅର୍ଗାନାଇଜେସନ, ସେମାନେ ଦିଲ୍ଲୀ ମାନେ ଗୋଟେ ସଫ୍ଟ ଟାର୍ଗେଟ ଭଳିଆ। ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିକିରି ଦିଲ୍ଲୀରେ ଆସ୍ତେ ଆସ୍ତେ ଯୋଉ ଜନସଂଖ୍ୟା ବଢୁଛି, ଗାଡି ଘୋଡା ସଂଖ୍ୟା ବଢୁଛି, ସେଟା ତ ସରକାରଙ୍କର କଣ୍ଟ୍ରୋଲ ବାହାରକୁ ହେଇଯାଉଛି। ତେଣୁ ଦିଲ୍ଲୀରେ ଅନୁପ୍ରବେଶ ସଂଖ୍ୟା ବଢୁଛି, ତେଣୁ ଦିଲ୍ଲୀଟା ଗୋଟେ ଟାର୍ଗେଟ ହେଇଯାଇଛି। ଏଇଟା ପ୍ରକୃତରେ act of terrorism, terrorist activity କି ଜେନେରାଲ ଆକ୍ସିଡେଣ୍ଟ କି ଶୀତ ଦିନେ ଗାଡି କି ଗାଡି ଧୂଆଁ ଯୋଗୁ, ତେଣୁ କଣ ଇନକ୍ୱାରି ହେଲେ ଜଣା ପଡିବ। କିନ୍ତୁ ଦିଲ୍ଲୀ ଗୋଟେ ସଫ୍ଟ ଟାର୍ଗେଟ। ଦିଲ୍ଲୀରେ, ଦିଲ୍ଲୀ ଜାତୀୟ ରାଜଧାନୀ, ରାଜଧାନୀରେ ଲୋକ ସଂଖ୍ୟା ବଢୁଛି, ଗାଡି ଘୋଡା ସଂଖ୍ୟା ବଢୁଛି, ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି। ଦିଲ୍ଲୀରେ ଅନୁପ୍ରବେଶ ସଂଖ୍ୟା ଏତେ ବଢି ଯାଇଛି, ସେଟା କଣ୍ଟ୍ରୋଲ ବାହାରେ। ତେଣୁ କିଏ କରିଛି, କାହିଁକି କରିଛି ବା ଆକ୍ସିଡେଣ୍ଟ ହେଇଛି, ଜେନେରାଲ ଆକ୍ସିଡେଣ୍ଟ, ସେଇଟା ଇନକ୍ୱାରିରୁ ଜଣା ପଡିବ।
କିନ୍ତୁ ସାର୍, ଗୋଟେ ଇଏ ପ୍ରଶ୍ନ ମଧ୍ୟ ଆସିବା ଗୋଟେ ସ୍ୱାଭାବିକ କଥା ସାର୍, ଯଦି ଗୋଟେ ଜେନେରାଲ ଆକ୍ସିଡେଣ୍ଟ ହେଇଥିବ, ଯେମିତି ଯଦି ଆମେ ଆଲୋଚନା କରିବା ଆଜିକାଲି ସିଏନଜି ଗାଡ଼ି ମଧ୍ୟ ସାର୍ ବ୍ୟବହାର ହେଉଛି, ଯଦି ତା କାରଣରୁ ଯଦି କାରଟି ବ୍ଲାଷ୍ଟ ହୋଇଥିବ ସିଏ ତ ଅଲଗା କଥା, କିନ୍ତୁ ବହୁତ ବଡ଼ ଧରଣର ଇଏ ବ୍ଲାଷ୍ଟ ସାର୍ କୁହାଯାଉଛି। କାରଟି ଜଳିବା ସହିତ ପାଖରେ ଥିବା ଅନ୍ୟ ତିନୋଟି କାର୍ ମଧ୍ୟ ସମ୍ପୂର୍ଣ୍ଣ ସାର୍ ଜଳି ଯାଇଛି, ତ ନିହାତି ୟା ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଉଛି, ସେମିତି କୌଣସି ବିସ୍ଫୋରକ ସାମଗ୍ରୀ ଥିଲା କି?
ନାଇଁ, ଏଇଟା ଏକ୍ସପ୍ଲୋଜିଭ ଯୋଗୁ ହେଇଛି କି କଣ ଯୋଗୁ କାରଣ ହେଇଛି ଜଣା ପଡିନି, କିନ୍ତୁ ଏବେ ଇନକ୍ୱାରି ହେଲେ ଜଣା ପଡିବ। ଆମେ ଅତି ଶୀଘ୍ର କୌଣସି ମାନେ ଉପସଂହାରରେ ପହଞ୍ଚି ପାରିବାନି, କିନ୍ତୁ ଯାହା ଘଟଣା ହେଇଛି ନିନ୍ଦନୀୟ, ମାନେ ଏଇଟା ଅଭାବନୀୟ ଘଟଣା ଘଟିଛି। ଜେନେରାଲ ଆକ୍ସିଡେଣ୍ଟ କି ଏକ୍ସପ୍ଲୋଜିଭ ଥିଲା କି ବା ଆକ୍ଟ ଅଫ ଟେରୋରିଜମ, ସେଇଟା ଇନକ୍ୱାରିରୁ ହିଁ ଜଣା ପଡିବ। କିନ୍ତୁ ଜାତୀୟ ରାଜଧାନୀ ଦିଲ୍ଲୀରେ ଏଇଭଳିଆ ଗୋଟେ, Delhi has become prone to terrorist activities. ଦିଲ୍ଲୀରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ତେଣୁ ସେଇଟାକୁ ଇଣ୍ଟେଲିଜେନ୍ସ ଆଉ ଆମର ଯେତିକି ମାନେ କଣ ଲ ଏନଫୋର୍ସିଂ ଏଜେନ୍ସି ଆଗେ ଇନକ୍ୱାରି କରିବେ, ଇନକ୍ୱାରିରୁ ଜଣା ପଡିବ କଣ ଘଟଣାଟା।
ଓକେ ସାର୍, ଆଉ ଗୋଟେ କଥା ହେଲା, ସନ୍ଧ୍ୟା 6ଟା 55 ମିନିଟ୍, ଆଉ ଯୋଉ ସମୟରେ କି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଲୋକଙ୍କର ଯାଆସ ଅଧିକା ଥାଏ, ସେ ସମୟରେ ଲାଲକିଲ୍ଲା ଗେଟ୍ ନମ୍ବର 1 ମେଟ୍ରୋ ଷ୍ଟେସନରେ ଏଭଳି ଏକ ଗୋଟେ ଘଟଣା ଘଟିବା ବହୁତ ବଡ଼ ଧରଣର ଇଏ ବ୍ଲାଷ୍ଟ ସାର୍ କୁହାଯାଉଛି। ଇଏ ତ ତଦନ୍ତ ସାପେକ୍ଷ, ନିଶ୍ଚୟ ତଦନ୍ତ ତ କରାଯାଉଛି। ଯଦି ତଦନ୍ତ ପରେ ଜଣାପଡୁଛି କି କୌଣସି କ୍ଷେତ୍ରରେ ବି ଗୋଟେ ଆତଙ୍କୀ ଲିଙ୍କ ଥିବ ସାର୍, ଇଏ ଘଟଣାଟି ନିଶ୍ଚିତ ରୂପେ ଗୋଟେ ସାଂଘାତିକ ଘଟଣା ହେବ।
ନାଇଁ, ନିଶ୍ଚିତ ଏଭଳିଆ ଯୋଉ ସ୍କେଲରେ ଘଟଣାଟା ହେଇଛି, ଆତଙ୍କୀ ଘଟଣା ଭଳିଆ ଜଣା ପଡୁଛି, କିନ୍ତୁ ପ୍ରକୃତରେ କୋଉ କାରଣ ପାଇଁ ହେଇଛି ତ ଆମେ କୌଣସି ଇଏରେ ପହଞ୍ଚି ପାରିବାନି। ପ୍ରଥମେ ପ୍ରାଇମେରୀ ଯୋଉ ପ୍ରାଥମିକ ତଦନ୍ତରୁ ହିଁ ଜଣା ପଡିବ କଣ ପାଇଁ ଘଟଣା ହେଇଛି। କିନ୍ତୁ ଦିଲ୍ଲୀ ଜାତୀୟ ରାଜଧାନୀ ଏ ଭିତରେ ମାନେ ଅନେକ ମାନେ କଣ ଦୀର୍ଘ ଦିନ ହେଲା ମାନେ ଯୋଉ କଣ ବିଭିନ୍ନ ପ୍ରକାର ଟେରରିଷ୍ଟ ଆକ୍ଟିଭିଟି ହେଉଥିବା ଖବର ସବୁ ଇଣ୍ଟେଲିଜେନ୍ସ ଇଏରୁ ଖବର ଆସୁଛି। ତେଣୁ କଣ ହେଇପାରେ କି ବାହାର କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କଣ ପାଇଁ କରିଛି, କଣ ଏଇଟା ଆକ୍ସିଡେଣ୍ଟ କି ଟେରରିଷ୍ଟ ଆକ୍ଟିଭିଟିଜ, ଏପର୍ଯ୍ୟନ୍ତ ମାନେ ପ୍ରାଥମିକ ତଦନ୍ତରୁ ହିଁ ଜଣା ପଡିବ।
ଆଜ୍ଞା ସାର୍, ଅନେକ ସମୟରେ ଦେଖାଯାଏ ଜାତୀୟ ରାଜଧାନୀ ଦିଲ୍ଲୀକୁ ସବ୍ ଟାର୍ଗେଟ କରାଯାଏ, ଯେମିତି ସାର୍ ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ। ଆଉ ଗୋଟେ କଥା ହେଲା ସାର୍, ମୁମ୍ବାଇ ଭଳି ସିଟିକୁ ମଧ୍ୟ ସବ୍ ଟାର୍ଗେଟରେ ରଖାଯାଏ। ତେଣୁକରି ଇଏ ଘଟଣା ମଧ୍ୟ ସାର୍ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରୁଛି ନିଶ୍ଚୟ।
ନାଇଁ, ନିଶ୍ଚୟ ଦିଲ୍ଲୀ, ବମ୍ବେ ଆମର ସବୁ ବଡ ବଡ ସିଟି, ମେଟ୍ରୋପଲିଟାନ ସିଟି, ଯୋଉଠି ଅନେକ ଲୋକଙ୍କର ଯିବା ଆସିବା, ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ଥାଏ, ସେଇଠି ମାନେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଯୋଉମାନେ ଆମ ଭାରତ ବିରୋଧୀ ଶକ୍ତି ମାନେ ଚେଷ୍ଟା କରନ୍ତି ଏଇ ସବୁ ଜାଗାରେ ଘଟଣା ଘଟେଇବା ପାଇଁ, ଯାହା ଫଳରେ ଅନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଆଟେନସନ ହବ, ତା ସାଙ୍ଗରେ କ୍ଷତି ହବ। ତେଣୁ ଏଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି। କିନ୍ତୁ ଏଇ ଘଟଣାଟା ପର୍ଟିକୁଲାର ଟେରରିଷ୍ଟ ଆକ୍ଟିଭିଟିଜ କି କଣ, ଆମେ ତଦନ୍ତ ନ ହେଲା ପର୍ଯ୍ୟନ୍ତ କିଛି କହିହବନି।
ଆଜ୍ଞା, କିନ୍ତୁ ସାର୍ ଇଏ ଘଟଣା ଘଟିବା ଦିଲ୍ଲୀ ପୁଲିସ ପାଇଁ ମଧ୍ୟ ସାର୍ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ସାର୍ ଭାବନ୍ତି?
ନାଇଁ, ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ ଆମର ଲ ଏନଫୋର୍ସିଂ ଏଜେନ୍ସି, ଇଣ୍ଟେଲିଜେନ୍ସ ପାଇଁ ଆମର ଗୋଇନ୍ଦା ବିଭାଗ ସକ୍ରିୟ ରହିବା କଥା। ଏଇଥିରେ ଗୋଇନ୍ଦା ବିଫଳତା ଅଛି କି ଲ ଏନଫୋର୍ସିଂ ଏଜେନ୍ସି ଜାଣିପାରିଲେନି କି, ଏଇ କଥାଟା ବର୍ତ୍ତମାନ ସେଇଟା ବି ତଦନ୍ତ ପରିସର ଭିତରକୁ ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ପ୍ରକୃତରେ ଇଏ ଗୋଟିଏ ଆତଙ୍କୀ ହମଲା ନା ଅନ୍ୟ କିଛି କାରଣ, ତାହା ତ ତଦନ୍ତ କରାଯାଉଛି। ଯଦିଓ ତଦନ୍ତ ପରେ ସ୍ପଷ୍ଟ ହେବ କି ଗୋଟେ ଆତଙ୍କୀ ଲିଙ୍କ ରହୁଛି, ତେବେ ଘଟଣାଟି ଆହୁରି ସାଂଘାତିକ ହୋଇଯିବ ଏବଂ ସୁରକ୍ଷା ଏଜେନ୍ସିଙ୍କ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। କାରଣ ଜାତୀୟ ରାଜଧାନୀ ଦିଲ୍ଲୀ, ସେ ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିବା, ତା ସହିତ ଆହୁରି ତିନୋଟି କାର୍ ବ୍ଲାଷ୍ଟ ହେବା, ଦୁଇ ଲୋକଙ୍କର ମୃତ୍ୟୁ ହେବା, ଅନେକ ଲୋକ ଗୁରୁତର ଭାବରେ ଆହତ ହେବା, ଅନେକ ପ୍ରଶ୍ନ ଛିଡ଼ା କରୁଛି ପଛରେ। କିନ୍ତୁ ଏ ଘଟଣାରେ ଆପଣ ଦେଖୁଛନ୍ତି ତିନି କାର୍ ଜଳିବା ସହିତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଧରଣର ଆକ୍ରମଣ ଯୋଜନା ହୋଇଥିଲା କି? ଜମ୍ମୁ କାଶ୍ମୀର ପୁଲିସ 7 ଆତଙ୍କବାଦୀ ଗିରଫ କରିଛି। ଶ୍ରୀନଗର, ସୋପିଆନ, କୁଲଗାମ, ପୁଲୱାମାରୁ ଧରାପଡ଼ିଥିଲେ ଆତଙ୍କୀମାନେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଡାକ୍ତର ବି ରହିଥିଲେ। ହରିୟାଣା ଫରିଦାବାଦରୁ ଧରାପଡ଼ିଥିଲେ ଆତଙ୍କବାଦୀ। ଗତକାଲି ଅହମ୍ମଦାବାଦରୁ ଧରାପଡ଼ିଥିଲେ ତିନି ଆତଙ୍କବାଦୀ। ଜଣେ ଡାକ୍ତର ଖାଦ୍ୟରେ ବିଷ ମିଶାଇବାର ମଧ୍ୟ ଯୋଜନା କରିଥିଲା। 29 କ୍ୱିଣ୍ଟାଲ ଆଇଇଡି ସାମଗ୍ରୀ ଜବତ ହୋଇଥିଲା। ଫରିଦାବାଦରୁ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଛି। AK-47, AK-56 rifle ମଧ୍ୟ ମିଳିଥିଲା। ଚୀନ ନିର୍ମିତ ପିସ୍ତଲ ଜବତ ହୋଇଥିଲା। ଏଥିରେ ତିଆରି କରାଯାଏ ଆଇଇଡି। ତେବେ ହରିୟାଣା, ଉତ୍ତରପ୍ରଦେଶରେ ମଧ୍ୟ ରେଡ୍ ହୋଇଥିଲା। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସହିତ ଜେସ୍ର ମଧ୍ୟ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ତେଣୁକରି ଏଇ କିଛି ଦିନ ମଧ୍ୟରେ ଆପଣ ଦେଖୁଛନ୍ତି ଆତଙ୍କୀ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି, ରେଡ୍ ମଧ୍ୟ ହେଉଛି, ବିସ୍ଫୋରକ ସାମଗ୍ରୀ ଜବତ ହେଉଛି। ତେଣୁକରି ତାର କିଛି ଘଣ୍ଟା ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଇଏ ଘଟଣା ଘଟିବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ପ୍ରକୃତରେ ୟା ପଛରେ କୌଣସି ଆତଙ୍କୀ ଲିଙ୍କ ରହୁଛି କି? ଯଦି କୌଣସି ଆତଙ୍କୀ ଲିଙ୍କ ରହୁଛି, ନିଶ୍ଚିତ ରୂପେ ସାଂଘାତିକ କଥା। ଏଥିସହିତ ସୁରକ୍ଷା ଏଜେନ୍ସିଙ୍କ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଦିଲ୍ଲୀ ପୁଲିସକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଲାଲକିଲ୍ଲା ନିକଟରେ ବଡ଼ ଧରଣର ବିସ୍ଫୋରଣ, କାର୍ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ କାର୍ ଭିତରେ ସେମିତି କୌଣସି ବିସ୍ଫୋରକ ସାମଗ୍ରୀ ଥିଲା କି ବା ଇଏ ଗୋଟେ ପ୍ରି ପ୍ଲାନ୍ଡ ଥିଲା କି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଯେତେବେଳେ ଇଏ ଆତଙ୍କୀ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି ଦେଶରେ ଏବଂ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ଏହାରି ଭିତରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସନ୍ଧ୍ୟା 6ଟା 55 ମିନିଟ୍ ସମୟରେ ଏଭଳି ଏକ ଗୋଟେ ବିସ୍ଫୋରଣ ଘଟିବା ବଡ଼ ଚିନ୍ତାର କାରଣ। ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି। ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି, ସେ ଅଞ୍ଚଳ ଏକଦମ ଧୂଆଁମୟ ହୋଇଯାଇଛି। ବଡ଼ ଧରଣର ଇଏ ବ୍ଲାଷ୍ଟ ଆମେ କହିପାରିବା।
କାରଣ କାରଟି ବ୍ଲାଷ୍ଟ ହେବା ସହିତ କାର ପାଖରେ ଥିବା ଆହୁରି ତିନୋଟି କାର ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଦୁଇ ଲୋକଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସୁଦ୍ଧା ତ ଆସୁଛି, କିନ୍ତୁ ଅନେକ ଗୁରୁତର ଭାବରେ ଆହତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ କେତେ ବଡ଼ ଧରଣର କାର ବ୍ଲାଷ୍ଟ ହୋଇଥାଇପାରେ ବା କେତେ ବଡ଼ ଧରଣର ଇଏ ବିସ୍ଫୋରଣ। ପ୍ରକୃତରେ ୟା ପଛରେ କାହାର ହାତ ଥିଲା କି, ଏ ଗୋଟିଏ ଆତଙ୍କୀ ହମଲା କି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ସୁରକ୍ଷା ଏଜେନ୍ସିଙ୍କ ପାଇଁ ମଧ୍ୟ ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ବା କାହିଁକି ଯଦି ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟୁଛି, ଯଦି କୌଣସି ଆତଙ୍କୀ ଲିଙ୍କ ରହୁଛି, ତା ପୂର୍ବରୁ ଗୁଇନ୍ଦା କେମିତି କୌଣସି ଜାଣିପାରିଲା ନାହିଁ ବା କୌଣସି ଟେର ପାଇଲା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଇଏ ଆକ୍ରମଣ ପଛରେ କିଛି ଯୋଜନା କରାଯାଇଥିଲା କି? ଏବଂ ଆହତମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର ପୁଲିସ, ଆପଣ ଜାଣିଥିବେ, ଏଇ କିଛି ଦିନ ଧରି ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ବଢ଼ି ଚାଲିଛି ଏବଂ ଏହାରି ଭିତରେ ମଧ୍ୟ ରେଡ୍କୁ ଜୋରଦାର କରାଯାଉଛି। 7 ଆତଙ୍କବାଦୀ ଜମ୍ମୁ କାଶ୍ମୀରରୁ ଗିରଫ ହୋଇଛନ୍ତି। ଶ୍ରୀନଗର, ସୋପିଆନ, କୁଲଗାଁ, ପୁଲୱାମାରୁ ଧରାପଡ଼ିଥିଲେ ଆତଙ୍କବାଦୀମାନେ।